ଉତ୍ତମ ସ୍ୱାସ୍ଥ୍ୟ ସେବା ଦାବିରେ ଆମେ ଦୀର୍ଘ 2-3 ମାସ ହେଲା ବିଭିନ୍ନ ଛକ ବଜାରରେ ପ୍ଲାକାର୍ଡ ଶୋଭାଯାତ୍ରା କରୁଛୁ। ଆ ପୂର୍ବରୁ ମଧ୍ୟ ଆମେ କରିଥିଲୁ ସବୁ ପ୍ରତିମୂର୍ତ୍ତି ତଳେ ଧାରଣା 15 ଦିନ କାଳ ଏବଂ ସ୍ମାରକପତ୍ର ଦେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ 16 ଲକ୍ଷ ଲୋକ ରହୁଛନ୍ତି। ଆଜି ଏଠି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇଛି। ଭଲ ଶିଶୁ ରୋଗ ଡାକ୍ତର ନାହାନ୍ତି କିମ୍ବା ଅସ୍ଥିଶଲ୍ୟ ଡାକ୍ତର ନାହାନ୍ତି। 16 ଲକ୍ଷ ଲୋକଙ୍କୁ ଚିକିତ୍ସା କରିବାକୁ 246 ଡାକ୍ତର ପରିବର୍ତ୍ତେ ମାତ୍ର 93 ଜଣ ଡାକ୍ତର ଅଛନ୍ତି। ତେଣୁ ଆମେ ସ୍ୱାସ୍ଥ୍ୟ ସେବା ଦାବି ଏବଂ କେନ୍ଦ୍ରାପଡ଼ାରେ ଗୋଟେ ମେଡିକାଲ କଲେଜ କରାଯାଉ, ଏ ଦାବି ନେଇ ଆମେ ଆନ୍ଦୋଳନ ଚାଲୁ ରଖିଛୁ। ଆଗାମୀ ଦିନରେ ବିଭିନ୍ନ ମଠ ମନ୍ଦିରରେ ମଧ୍ୟ ପ୍ରାର୍ଥନା ସଭା କରିବୁ।
ଆମେ ଚାହୁଁଛୁ କେନ୍ଦ୍ରାପଡ଼ାରେ ଏକ ମେଡିକାଲ କଲେଜ।
ମାସ ଧରି ଏ ଆନ୍ଦୋଳନ କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଲୁ ରଖିଛୁ। ପ୍ରଥମେ ପ୍ରତିମୂର୍ତ୍ତି ତଳେ ଯାଇ ଧାରଣା ଦେଲୁ ଏବଂ ତାଙ୍କୁ ସ୍ମାରକପତ୍ର ଦେଲୁ। ଏବେ ପ୍ଲାକାର୍ଡ ଶୋଭାଯାତ୍ରା କରୁଛୁ ଜିଲ୍ଲାର ସବୁ ଅଞ୍ଚଳରେ। 16 ଲକ୍ଷ ଲୋକ କେନ୍ଦ୍ରାପଡ଼ା ଜିଲ୍ଲାରେ ରହୁଛନ୍ତି। ଉପାନ୍ତ ଅଞ୍ଚଳରୁ ରୋଗୀଟି ଯେତେବେଳେ ଯାଉଛି କଟକ, ଭୁବନେଶ୍ୱର, ତାକୁ ଝାଡ଼ା ବାନ୍ତି ହେଲେ ମଧ୍ୟ ପଠାଇ ଦେଉଛନ୍ତି। ସେଥିପାଇଁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜର ଆବଶ୍ୟକତା ଅଛି ଏବଂ ମେଡିକାଲରେ ମଧ୍ୟ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ଅନୁଭବ କରି 2 ମାସ ଧରି ବିଭିନ୍ନ ଛକ ବଜାରରେ ଆମେ ଏ କାର୍ଯ୍ୟକ୍ରମ ଚଲାଇ ରଖିଛୁ। କାହିଁକି ରାଜନଗରରେ ବିଜୁବାବୁଙ୍କୁ ଆମେ ରାଜନୈତିକ ଜୀବନ୍ୟାସ ଦେଇଥିଲୁ, ସିଏ ଜିତିଲେ। ତାପରେ 50 ବର୍ଷ ଧରି ଆମେ ତାଙ୍କ ମନୋନୀତ ପ୍ରାର୍ଥୀକି ଜିତେଇ ଆସୁଛୁ। ବର୍ତ୍ତମାନ ଆମର କହିବା କଥା, କେନ୍ଦ୍ରାପଡ଼ାର ଏ ଯେଉଁ ସ୍ୱାସ୍ଥ୍ୟ ସେବା ଅବ୍ୟବସ୍ଥା, ଏଠି ଗୋଟେ ଭଲ ଡାକ୍ତର ନାହିଁ, ଏଠି ଗୋଟେ ଆପଣ ଶିଶୁ ରୋଗ ଡାକ୍ତର ନାହିଁ, ଅସ୍ଥିଶଲ୍ୟ ଡାକ୍ତର ନାହିଁ, ହାଡ଼ଭଙ୍ଗା ଡାକ୍ତର ନାହିଁ, ମେଡ଼ିସିନ ସ୍ପେଶାଲିଷ୍ଟ ନାହିଁ। ଆକୁ ତୁରନ୍ତ ବିଚାର କରାଯାଉ। ଯେତେ PHC ଅଛି, ଡାକ୍ତର ପଦବୀ ମଧ୍ୟ ନାହିଁ। 246ରୁ ମାତ୍ର 93 ଜଣ ଡାକ୍ତର। କେନ୍ଦ୍ରାପଡ଼ାର ଆଜି ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣମାନେ। ବିଶେଷ କରି ଶାରୀରିକ ଅସୁସ୍ଥତା ପାଇଁ ଆମେ ସମସ୍ତଙ୍କ ପାଇଁ ନିବେଦନ କରୁଛୁ, ଏ କୁମ୍ଭକର୍ଣ୍ଣ ସରକାରକୁ ଆହ୍ୱାନ ଦେଉଛୁ, ଅବିଳମ୍ବେ କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ହେଉ। ମୋ ସାଙ୍ଗରେ ଅଛନ୍ତି ଆମର ଲେକ୍ଚର ମଙ୍ଗରାଜ ସାର୍, ସେ ମଧ୍ୟ ପଦେ କହିବେ।
କେନ୍ଦ୍ରାପଡ଼ାରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏଠି 16 ଲକ୍ଷ ଲୋକ ରହୁଛନ୍ତି, ସେଠି ଆନୁପାତିକ ଡାକ୍ତର ନାହାନ୍ତି କି କୌଣସି ପ୍ରକାର ମେଡ଼ିକାଲ ଫାସିଲିଟି ନାହିଁ। ଗୋଟେ ଲୋକ ଯଦି ଉପାନ୍ତ ଅଞ୍ଚଳରେ କିଛି ଅସୁବିଧାରେ ପଡ଼ିଲା ରାତିରେ, ତାହେଲେ ତାକୁ ଆସିବାକୁ ବହୁତ ପ୍ରୋବ୍ଲେମ୍, ଡାକ୍ତର ବି ନାହାନ୍ତି। ଆଉ ମେଡ଼ିକାଲ କଲେଜ ସବୁ ଜିଲ୍ଲାରେ ହେଇସାରିଲାଣି, କିନ୍ତୁ ଆମ ଜିଲ୍ଲାରେ ମେଡ଼ିକାଲ କଲେଜ ଆଜି ପର୍ଯ୍ୟନ୍ତ ହେଇନି। ତେଣୁ ମୁଁ ଆଜି ଜନଶକ୍ତି ପାର୍ଟି ତରଫରୁ କରାଯାଉଥିବା ପ୍ରୋଗ୍ରାମ, ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେତେ ଶୀଘ୍ର ମେଡ଼ିକାଲ କଲେଜ ସ୍ଥାପନ କରିବେ, ଯାହାଫଳରେ ଆମର ମେଡ଼ିକାଲ ନେଇ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଦୂର ହେବ। ଆଉ ଅଧିକ ସଂଖ୍ୟାରେ ଡାକ୍ତର ଦେଲେ ବି କିଛି ପରିମାଣରେ ପ୍ରୋବ୍ଲେମ୍ ସଲ୍ଭ ହେବ। ମେଡ଼ିକାଲ କଲେଜଟା ଯେତେ ଶୀଘ୍ର କରିବେ।